ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ 5T କ୍ଲାସ୍କୁ ଆପଣମାନଙ୍କୁ ସାଦରର ସ୍ୱାଗତ। ଆପଣମାନେ ବିଇଡ଼ି କରି ଗଭର୍ଣ୍ଣମେଣ୍ଟ ବା ସରକାରୀ ଟିଚର ହେବାକୁ ଚାହୁଁଛନ୍ତି କି? ତ ତାହେଲେ ବନ୍ଧୁ, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, ଖାଲି ବିଇଡ଼ି କରିଦେଲେ ଆପଣଙ୍କୁ ଜବ୍ ମିଳିଯିବ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ତାହା ନିଶ୍ଚିତ ହୁଅନ୍ତୁ ନାହିଁ। ଆପଣ କି କି ସବଜେକ୍ଟ +3ରେ କିମ୍ବା PGT ପାଇଁ ଏମ୍ଏରେ ରଖିଥିଲେ ତ ଜବ୍ ଆପଣଙ୍କ ହାତ ମୁଠାରେ, ସେ ବିଷୟରେ ଆଲୋଚନା କରିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ପର ମୁହୂର୍ତ୍ତରେ କମେଣ୍ଟ କରିକି ବାଉଳି ହେବାର ନାହିଁ। ତ ଚାଲନ୍ତୁ ଆମେ ଦେଖିବା। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବିଇଡ଼ି ପାଇଁ ଆଡ଼ମିସନ୍ ନୋଟିସ୍ ବାହାର କରିଦେଇଛନ୍ତି। ଆସନ୍ତା 1 ତାରିଖରୁ ଆପଣ ଆପ୍ଲିକେସନ୍ ଆରମ୍ଭ ହେଇଯିବ। କିନ୍ତୁ ବନ୍ଧୁମାନେ, ବିଇଡ଼ି ନୋଟିଫିକେସନ୍ ସିନା ଆସିଗଲା, କିନ୍ତୁ ଯେଉଁ ତିନିଟା ଏକ ୱେବସାଇଟ୍ ଦିଆଯାଇଛି ବନ୍ଧୁ ଦେଖନ୍ତୁ, ଗୋଟେ www.dheodisha.gov.in, ଆଉ samsodisha.gov.in, ଲାଷ୍ଟକୁ ହେଲା ssbodisha.ac.in। ଏ ତିନିଟା ଯାକ ୱେବସାଇଟ୍ ଏପର୍ଯ୍ୟନ୍ତ ଅପଡେଟ୍ ହେଇନାହିଁ ବିଇଡ଼ି କୋର୍ସ ଆଉ ଏମ୍ଇଡ଼ି କୋର୍ସ ବିଷୟରେ କିମ୍ବା ବିଏଚ୍ଡି କୋର୍ସ ବିଷୟରେ। ଆପଣଙ୍କର DH Odisha under construction maintenance ବୋଲି ଦେଖାଉଛି, କିନ୍ତୁ ସାମ୍ସ ଓଡ଼ିଶା ଏବଂ SSB ଓଡ଼ିଶାରେ ଏପର୍ଯ୍ୟନ୍ତ କରେଣ୍ଟ ଇୟର ଯେଉଁ ବିଇଡ଼ି କୋର୍ସ ପାଇଁ ଇନଫର୍ମେସନ୍ ଆଭେଲେବୁଲ୍ ନାହିଁ। ତା ସହିତ ଗୋଟେ ନ୍ୟୁଜ୍ ଆପଣଙ୍କର ଦେଖନ୍ତୁ ବାହାରିଛି, ବିଇଡ଼ି ନାମ ଲେଖାରେ ବିଜ୍ଞାପନକୁ ନେଇ ଛାତ୍ରଛାତ୍ରୀ ଚିନ୍ତାରେ ଅଛନ୍ତି, କାହିଁକିନା ଯେଉଁ ସିଟ୍ ଗୁଡ଼ାକ ବାହାରିଛି, ସେ ସିଟ୍ ଏପର୍ଯ୍ୟନ୍ତ NCTE approve ଦ୍ୱାରା, ସେଣ୍ଟର ଦ୍ୱାରା ଆପ୍ରୁଭ୍ ହେଇନାହିଁ ବୋଲି ନ୍ୟୁଜ୍ଟା ବାହାରିଛି। ଏତିକି ହେଲା ଆପଣଙ୍କର ଖବର। ଚାଲନ୍ତୁ ବନ୍ଧୁମାନେ, ଆମେ ବର୍ତ୍ତମାନ ଚାକିରି କରିବାକୁ ହେଲେ କ'ଣ କ'ଣ କ୍ୟାରିୟରରେ ଆପଣଙ୍କର ସବଜେକ୍ଟ ଥିବା ଦରକାର, ଟୁ ସ୍କୁଲ ସବଜେକ୍ଟ। ବନ୍ଧୁମାନେ, ଖାଲି ତ ଟୁ ସ୍କୁଲ ସବଜେକ୍ଟ, କିନ୍ତୁ ଆପଣ ଜାଣିଥିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କ ପାଇଁ ଥ୍ରୀ ସ୍କୁଲ ସବଜେକ୍ଟ ମାଗୁଛି। ତା ବିଷୟରେ ଆମେ ଦେଖିବା କେଉଁ କେଉଁ ସବଜେକ୍ଟ। ଦେଖନ୍ତୁ, ଆପଣ ବିଇଡ଼ି କରିଦେଲେ, ବିଇଡ଼ିର ଇଲିଜିବିଲିଟି କ୍ରାଇଟେରିଆ, ଆପଣ ବିଇଡ଼ି କଲେ କିଛି ପ୍ରୋବ୍ଲେମ୍ ନାହିଁ। କେଉଁ କେଉଁ ସବଜେକ୍ଟ ରଖିଲେ ବିଇଡ଼ି ତ ଇଜିଲି କରିଦେବେ, କାରଣ ପୂର୍ବରୁ ଯେଉଁ ରେଷ୍ଟ୍ରିକ୍ସନ୍ ସ୍କୁଲ ସବଜେକ୍ଟ ଥିଲା ବିଇଡ଼ିରେ ଟୁ ସ୍କୁଲ ସବଜେକ୍ଟ, ତାର ରେଷ୍ଟ୍ରିକ୍ସନ୍ ହଟିଯାଇଛି। ତ ଆପଣ ବିଇଡ଼ି କରିପାରିବେ ବ୍ୟାଚଲର ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ ରଖିକି, କେଉଁଥିରେ ସାଇନ୍ସେସ୍ ହଉ, ସୋସିଆଲ ସାଇନ୍ସେସ୍ ହଉ, ହ୍ୟୁମାନିଟିଜ୍ରେ ଆପଣଙ୍କର ଥିଲେ, ତା ସହିତ ବ୍ୟାଚଲର ଡିଗ୍ରୀ ଇଞ୍ଜିନିୟରରେ ମଧ୍ୟ ଟେକ୍ନୋଲୋଜିରେ ବିଟେକ୍ରେ ଯେଉଁଟା କରିଥିଲେ with specialisation science and mathematics ଥିଲେ ବିଇଡ଼ି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନେ ଫାଇନାଲ ଇୟର ଆପିୟର କରୁଛନ୍ତି ମଧ୍ୟ ସାଇନ୍ସ, ଆର୍ଟ୍ସ, କମର୍ସ ସବୁଥିରେ ଆପଣ ପକେଇ ପାରିବେ। ଏତିକି ହେଲା ଆପଣଙ୍କର ସିମ୍ପଲ୍ ଗ୍ରାଜୁଏସନ୍ ବିଇଡ଼ି କରିବା ପାଇଁ ଗ୍ରାଜୁଏସନ୍ ଏତିକି ସିମ୍ପଲ୍ ସବଜେକ୍ଟ। କିନ୍ତୁ ବନ୍ଧୁମାନେ, ଆମେ ଚାକିରି କଲାବେଳକୁ କେଉଁ କେଉଁ ସବଜେକ୍ଟ ଚାଲନ୍ତୁ ଟିକେ ଦେଖିଦେବା। ପ୍ରଥମ ପୋଷ୍ଟିଂ, ରେଗୁଲାର ପୋଷ୍ଟିଂ ହେଉଛି OAVS, Odisha ଆଦର୍ଶ ବିଦ୍ୟାଳୟ। ଏଇଟା ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନୋଟିଫିକେସନ୍, 2021ର ନୋଟିଫିକେସନ୍। ଏଥିରେ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ ବନ୍ଧୁମାନେ। ପ୍ରିନ୍ସିପାଲ ତ ଏତେ ଦରକାର ନାହିଁ, କାରଣ ସେଇଟା ଏକ୍ସପିରିଏନ୍ସ ଜବ୍ଟା। ତା ସହିତ ଆମେ ଦେଖିବା ଟିଜିଟିଠୁ ଆରମ୍ଭ କରିବା। For all graduate trained graduate teacher, ମାନେ ଟିଜିଟି ପାଇଁ କ'ଣ ଥିବା ଦରକାର ନା bachelor degree arts, science, concern subject, ଯେଉଁଥିରେ ଆପଣ ଇଂଲିଶ ଟିଜିଟି ପକେଇବେ, ତାହେଲେ ଟିଜିରେ ଇଂଲିଶ ଆପଣଙ୍କର ଅନର୍ସ ଥିବା ଦରକାର, ପାସ୍, ଇଲେକ୍ଟିଭ କିମ୍ବା ମାଇନର କିମ୍ବା ସ୍ପେଶିଆଲ ସବଜେକ୍ଟ ଗ୍ରାଜୁଏସନ୍ ଲେବୁଲରେ ଆପଣଙ୍କର ଇଂଲିଶଟା ଯେମିତି ହେଲେ ପଢ଼ିଥିବେ। କେବଳ କମ୍ପଲସରି ସବଜେକ୍ଟକୁ ଛାଡ଼ି ଆଉ ଯାହା ଇଂଲିଶ ପଢ଼ିଥିବେ ତାହେଲେ ହେବ। ସେପରି ଯଦି ଓଡ଼ିଆ ମଧ୍ୟ କମ୍ପଲସରି ଥିଲେ ପକେଇ ପାରିବେନି, କିନ୍ତୁ କମ୍ପଲସରି ବ୍ୟତୀତ ଆପଣଙ୍କର honours, pass, elective, major, special subject graduation ଲେବୁଲରେ ଥିଲେ ତାହେଲେ ଓଡ଼ିଆରେ ଟିଜିଟି ପକେଇ ପାରିବେ। ଟିଜିଟି ସୋସିଆଲ ଷ୍ଟଡିରେ ଦେଖନ୍ତୁ, ସୋସିଆଲ ଷ୍ଟଡିରେ ଯଦି ଆପଣଙ୍କର ବିଏରେ ଗୋଟେ ସବଜେକ୍ଟ ଥିବ, must have subject in BA କ'ଣ ନା ଫଲୋଇଂ ଫୋର୍ ସବଜେକ୍ଟ, ଫୋର୍ ଏଇ ଚାରିଟା ସବଜେକ୍ଟରୁ ଗୋଟେ, କେଉଁଟା? ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ। ଏଇ ଯେଉଁ ଚାରିଟା ସବଜେକ୍ଟ, ମେନ୍ ମେନ୍ ଚାରିଟା ସବଜେକ୍ଟ ରହିଲା ବନ୍ଧୁମାନେ, କେଉଁଟା ନା history, geography, political science, economics, ଚାରିଟାରୁ ଗୋଟେ ନିଶ୍ଚିତ ଭାବରେ ବିଏରେ ପଢ଼ିଥିବେ। ଏହା ସହିତ ଇନ୍ ଆଡ଼ିସନ୍ ଏଠି ଅଛି, in addition she should have one more subject out of eight following ରୁ ଏଇ ଯେଉଁ ଚାରିଟା ଆଠଟା ଅଛି, ଆଠଟାରୁ ଗୋଟେ ପଢ଼ିଥିବେ। କ'ଣ ନା history, geography, economics, political science, Indian polity, Indian economy, Indian geography, landmarks in Indian history as କ'ଣ ନା ଅନର୍ସ, ଇଲେକ୍ଟିଭ, ପାସ୍, ଯେକୌଣସି ଭାବେ ଅନର୍ସ କିମ୍ବା ଇଲେକ୍ଟିଭ କିମ୍ବା ପାସ୍ ଭାବେ ପଢ଼ିଥିବେ। ଏଇ ଆଠଟାରୁ ଗୋଟେ ଆଉ ଗୋଟେ ନେଇଥିବେ। ତେଣୁକରି ଆପଣଙ୍କର କ'ଣ ନା ଦୁଇଟା ସବଜେକ୍ଟ ଯଦି ଟିଜିଟି ସୋସିଆଲ ଷ୍ଟଡି ହେବାକୁ, ଟିଜିଟି ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ସୋସିଆଲ ଷ୍ଟଡିରେ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଟୁ ସ୍କୁଲ ସବଜେକ୍ଟ ଥିବା ଦରକାର। ଗୋଟେ history, geography, political science and economics ରୁ ଗୋଟେ କମ୍ପଲସରି, ଆଉ ବାକି ତଳେ ଯେଉଁ ଆଠଟା ଦିଆହେଲା ସେଥିରୁ ଗୋଟେ। ଏଇଭଳିଆ କମ୍ବିନେସନ୍ ଯଦି ନଥିବ, ତାହେଲେ ଚାକିରି କରିପାରିବେନି, ଓଭିଏସ୍ ହାତଛଡ଼ା ହେଇଯିବ ରେଗୁଲାର ପୋଷ୍ଟ। ଆପଣ ଦେଖିବା ଟିଜିଟି ମ୍ୟାଥ୍, ଯେଉଁମାନେ ସାଇନ୍ସ ପିଲାଙ୍କ ପାଇଁ ମ୍ୟାଥ୍ କ'ଣ? ବ୍ୟାଚଲର ଡିଗ୍ରୀରେ in science with at least 200 marks in math subject। 200 math ଥିବ, ବ୍ୟାଚଲର ଡିଗ୍ରୀରେ ସାଇନ୍ସ ନେଇଥିବେ ଏବଂ at least 200 marks in math, ମ୍ୟାଥରେ ଆପଣଙ୍କର 200 ମାର୍କ ପଢ଼ିଥିବେ, ନହେଲେ ହେଇପାରିବନି ଚାକିରି। କ'ଣ? ମ୍ୟାଥରେ 200 ମାର୍କ ଆପଣ ପଢ଼ିଥିବେ ୱିଥ୍, ଏହା ସହିତ ଏନି ଅଫ୍ ଟୁ, ଏଇ ୟା ମଧ୍ୟରୁ ଯେଉଁ ତଳେ ଅଛି ପାଞ୍ଚ ସାତଟା ଯେଉଁ ଅଛି, ଏଥିରୁ ମଧ୍ୟ ଦୁଇଟା ଆପଣଙ୍କର ଥିବ। କ'ଣ ଥିବ? ଫାଷ୍ଟ କହିଲା ଯେ ସାଇନ୍ସ ଡିଗ୍ରୀ ହେଇଥିବ, at least 200 marks in math as subject, ମ୍ୟାଥକୁ subject ଭାବେ ନେଇଥିବେ। ତା ସହିତ ଏନି ଅଫ୍ ଟୁ, ଏଇ ଯେଉଁ ତଳେ ଅଛି ଏଇଥିରୁ ମଧ୍ୟ ଦୁଇଟା ପଢ଼ିଥିବେ, either physics, chemistry, computer science, computer application ଏବଂ ଷ୍ଟାଟିଷ୍ଟିକ୍। ଏଥିରୁ ମଧ୍ୟ କମ୍ପଲସରି ଆପଣଙ୍କର ଦୁଇଟା ଥିବ। ତାପରେ ଏଠି ଆପଣଙ୍କର ଟୁ ସ୍କୁଲ ସବଜେକ୍ଟରେ ଥ୍ରୀ ସ୍କୁଲ ସବଜେକ୍ଟ ଆପଣଙ୍କର ହେଇଗଲା। ତିନିଟା ସବଜେକ୍ଟ ଆପଣଙ୍କର ରହିଥିବା ଦରକାର ଏବଂ 200 ମାର୍କ ମ୍ୟାଥରେ ଥିବା ଦରକାର। ହେଲେ ଆପଣ ମ୍ୟାଥମେଟିକ୍ସରେ ପକେଇ ପାରିବେ, ନହେଲେ ପକେଇ ପାରିବେନି। କିମ୍ବା ଅର୍ ଆଉ ଗୋଟେ ଅଛି। କ'ଣ ଅର୍ ଅଛି? କିମ୍ବା ଆପଣଙ୍କର ମାନେ ବିଟେକ୍ ଆଉ ଯେଉଁ ଇଏ ମାନେ ଇଞ୍ଜିନିୟର ଡିଗ୍ରୀରେ 200 ମାର୍କ ମ୍ୟାଥ ପଢ଼ିଥିବେ ଏବଂ ଦୁଇଟା ସବଜେକ୍ଟ ଥିବ। କ'ଣ ନା physics, chemistry, computer science, computer application, statistics। ସେଇଭଳିଆ ଯଦି ତା ମାନେ ସେ କହୁଛି ତୁମେ ବ୍ୟାଚଲର ଡିଗ୍ରୀ କର କିମ୍ବା ବିଟେକ୍ ଡିଗ୍ରୀ, ଇଞ୍ଜିନିୟର ଡିଗ୍ରୀ କର, ସେଥିରୁ ଆପଣଙ୍କର ମ୍ୟାଥମେଟିକ୍ସ 200 ମାର୍କ ପଢ଼ିଥିବେ ଏବଂ ତା ସହିତ ଫିଜିକ୍ସ, କେମିଷ୍ଟ୍ରି ଏବଂ ଅନ୍ୟାନ୍ୟ ଯେଉଁ ପାଞ୍ଚ ସବଜେକ୍ଟରୁ ଦୁଇଟା କମ୍ପଲସରି ଥିବ। ତା ମାନେ ମ୍ୟାଥ ଟିଚର ହେବାକୁ ହେଲେ ଥ୍ରୀ ସ୍କୁଲ ସବଜେକ୍ଟ ଆପଣଙ୍କର ଥିବ ନିଶ୍ଚିତ ଭାବରେ। ଏଇଟା ଗଲା। ତାପରେ ଆମେ ଦେଖିବା ବର୍ତ୍ତମାନ ଟିଜିଟି ସାଇନ୍ସ, ଯେଉଁଟାକୁ ଆମେ ପିସିଏମ୍ ଆଉ ସିବିଜେଡ଼ ବୋଲି କହୁଛେ। ଟିଜିଟି ସାଇନ୍ସରେ କ'ଣ ହେଇଥିବା ଦରକାର ନା ସେ କହୁଛି bachelor degree in science having three subject, science graduate ହେଇଥିବେ ଏବଂ ଥ୍ରୀ ସବଜେକ୍ଟ, ଯେଉଁଟା ମୁଁ କହିଲି ଥ୍ରୀ ସ୍କୁଲ ସବଜେକ୍ଟ, ଆପଣଙ୍କର ଥ୍ରୀ ସ୍କୁଲ ସବଜେକ୍ଟ ଥିବ। କ'ଣ? ଫଲୋଇଂ, ଏଇ ମଧ୍ୟରୁ କାହାର ନା ବଟନୀ, ଏକ ବଟନୀ ଥାଇପାରେ, ଜୁଲୋଜି ଥାଇପାରେ, କେମିଷ୍ଟ୍ରି ଥାଇପାରେ, ବାୟୋଟେକ୍ନୋଲୋଜି ଥାଇପାରେ ଏବଂ ଲାଇଫ୍ ସାଇନ୍ସ। ଏଇ ଆ ମଧ୍ୟରୁ ତିନିଟା ଆପଣଙ୍କର ସ୍କୁଲ ସବଜେକ୍ଟ ଥିବା ଦରକାର। ନହେଲେ ଆପଣ ଟିଜିଟି ସାଇନ୍ସରେ ପିସିଏମ୍, ସିବିଜେଡ଼ ପକେଇ ପାରିବେ ନାହିଁ। ତେଣୁ ତିନିଟା ଆପଣଙ୍କର ସବଜେକ୍ଟ ଥିବା ଦରକାର। ଏଇଟା ଗଲା ହାରେ ଆପଣ ଟିଜିଟିରେ। ତାପରେ ପିଜିଟିରେ ଅନ୍ୟାନ୍ୟ ଟେକ୍ନିକାଲ ଏଜୁକେସନ୍ ଇନିସିଆଲ ଆପଣ ଛାଡ଼ି ଦିଅନ୍ତୁ। ଆମେ ବର୍ତ୍ତମାନ ଲାଇବ୍ରେରୀ ଛାଡ଼ି ଦିଅନ୍ତୁ, କମ୍ପ୍ୟୁଟର ଇନିସିଆଲ ଆପଣ ଛାଡ଼ି ଦିଅନ୍ତୁ। ପୋଷ୍ଟ ଗ୍ରାଜୁଏଟ୍ ଦେଖିଦେବା ଆମେ, ନର୍ମାଲ କ୍ୱାଲିଫିକେସନ୍ ଦେଖିବାନି। ପୋଷ୍ଟ ଗ୍ରାଜୁଏଟ୍ରେ ଆମେ ଫାଷ୍ଟ ଇଂଲିଶ ଆଡ଼ୁ ପୁଣି ଆରମ୍ଭ କରିବା। କ'ଣ ଏଥିରେ ଅଛି ନା ପିଜିଟି ଇଂଲିଶରେ ଇଂଲିଶ ମଷ୍ଟ, ଏମ୍ଏ ଡିଗ୍ରୀରେ ବା ପିଜି ଡିଗ୍ରୀରେ ଥିବ। ଯଦି ପିଜିଟି ମ୍ୟାଥ୍ ପଢ଼ୁଥିବେ, ତାହେଲେ ମ୍ୟାଥମେଟିକ୍ସ କିମ୍ବା ଆପ୍ଲାଏଡ୍ ମ୍ୟାଥମେଟିକ୍ସ ନିଶ୍ଚିତ ପଢ଼ିଥିବେ। ଯଦି ପିଜିଟି ଫିଜିକ୍ସ ଆପଣ ଚାହୁଁଛନ୍ତି ପକାଇବାକୁ, ତାହେଲେ ଫିଜିକ୍ସ, ଇଲେକ୍ଟ୍ରୋନିକ୍ସ କିମ୍ବା ଆପ୍ଲାଏଡ୍ ଫିଜିକ୍ସ କିମ୍ବା ନ୍ୟୁକ୍ଲିୟର ଫିଜିକ୍ସ ପଢ଼ିଥିବେ। ୟା ମଧ୍ୟରୁ ଗୋଟେ ନିଶ୍ଚିତ ଭାବରେ ଯେଉଁ ପିଜି ଲେଭେଲ ଯେଉଁ କୋର୍ସ କରିଥିବେ, ତାକୁ ପଢ଼ିଥିବେ, ନହେଲେ ଆପଣଙ୍କର ହେବନି। ଯଦି କେମିଷ୍ଟ୍ରି ଆପଣ ଚାହୁଁଛନ୍ତି କେମିଷ୍ଟ୍ରି ପିଜିଟି ହେବା ପାଇଁ, ତାହେଲେ କେମିଷ୍ଟ୍ରି କିମ୍ବା ବାୟୋ କେମିଷ୍ଟ୍ରି ପଢ଼ିଥିବା ଦରକାର। କିମ୍ବା ତାପରେ ଯଦି ଆମେ ବାୟୋଲୋଜି କଥା କହିବା, ଯଦି ପିଜିଟି ଇନ୍ ବାୟୋଲୋଜି ଆପଣଙ୍କ ବାୟୋଲୋଜିରେ ପଢ଼ିବେ, ତାହେଲେ ୟା ମଧ୍ୟରୁ ଗୋଟିଏ ନିଶ୍ଚିତ ଭାବରେ ପଢ଼ିଥିବା ଦରକାର। କ'ଣ ନା botany, zoology, life science, bioscience, genetics, microbiology, biotechnology, nuclear biotechnology, plant physiology। ୟା ଭିତରୁ ନିଶ୍ଚିତ ଭାବରେ ଗୋଟେ ପଢ଼ିଥିବା ଦରକାର। ଗ୍ରାଜୁଏସନ୍ ଲେଭେଲରେ ନିଶ୍ଚିତ ଭାବରେ ଗୋଟେ ପଢ଼ିଥିବା ତ ଅନ୍ୟାନ୍ୟ ଯେଉଁ ବିଇଡ଼ି ଡିଗ୍ରୀ ଥିବା ଦରକାର ବୋଲି ସେଇଟା ତ ନିଶ୍ଚିତ ଭାବରେ ରହିବା ଦରକାର। ତାପରେ ଯଦି ପିଜିଟି କମର୍ସ ଷ୍ଟୁଡେଣ୍ଟ ଆପଣ ହେବାକୁ ଚାହୁଁଛନ୍ତି, କମର୍ସରେ ପିଜିଟି କରିଥିବେ, ତାହେଲେ କମର୍ସରେ କ'ଣ ଥିବା ଦରକାର ନା ମାଷ୍ଟର ଡିଗ୍ରୀ ଇନ୍ କମର୍ସ ଥିବା ଦରକାର। କିନ୍ତୁ ମାଷ୍ଟର ଡିଗ୍ରୀ କମର୍ସ କରିଥିବେ, କିନ୍ତୁ ଯେଉଁମାନେ ଏମକମରେ କରିଥିବେ ଇନ୍ ଆପ୍ଲାଏଡ୍ରେ, ଆପ୍ଲାଏଡ୍ ଯେଉଁ କମର୍ସରେ, ଆପ୍ଲାଏଡ୍ କମର୍ସରେ ହେବ ନାହିଁ କିମ୍ବା ବିଜନେସ୍ ଇକୋନୋମିକ୍ସରେ ହେବ ନାହିଁ। ଏ ଦୁଇଟା ଯାକ ସବଜେକ୍ଟ ଆପଣଙ୍କ degree in MCom in applied business economics shall not be eligible ବୋଲି। ଆପଣ ଯଦି ମାଷ୍ଟର ଡିଗ୍ରୀ କମର୍ସରେ କରିଥିବେ ହେବ, କିନ୍ତୁ ଆପ୍ଲାଏଡ୍ କମର୍ସ କିମ୍ବା ବିଜନେସ୍ ଇକୋନୋମିରେ ହେବ ନାହିଁ। ଇମ୍ପୋର୍ଟାଣ୍ଟ, ଯେଉଁମାନେ କୋର୍ସ ରଖିଛନ୍ତି ସେମାନେ ଦେଖିଦେବେ। ତାହେଲେ ପିଜିଟି ଇକୋନୋମିକ୍ସରେ ମାଷ୍ଟର ଡିଗ୍ରୀ ଇକୋନୋମିକ୍ସ କିମ୍ବା ଆପ୍ଲାଏଡ୍ ଇକୋନୋମିକ୍ସ କରିଥିବେ କିମ୍ବା ବିଜନେସ୍ ଇକୋନୋମିକ୍ସ କରିଥିବେ। କିନ୍ତୁ କମର୍ସ ଦେଖନ୍ତୁ, ପୂର୍ବରୁ ଆପ୍ଲାଏଡ୍ କମର୍ସ ମନା କଲା, କିନ୍ତୁ ଇକୋନୋମିକ୍ସ ଆପଣ ଆପ୍ଲାଏଡ୍ ହେଲେ ହେଇପାରିବ। ତାପରେ ଯଦି PGT computer ସାଇନ୍ସରେ ଆପଣଙ୍କର କରୁଛନ୍ତି, ତାହେଲେ ଯେଉଁମାନେ କରିଥିବେ, କମ୍ପ୍ୟୁଟର ଡିଗ୍ରୀ କରିଥିବେ, ତାହେଲେ ସେମାନେ କରିପାରିବେ, ଯେଉଁଟା MCA ଫେମସିଏ ଅଛି। ବାକି ଅନ୍ୟାନ୍ୟ କମ୍ପ୍ୟୁଟର ଯେଉଁଟା ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଆପଣଙ୍କ କ୍ୱାଲିଫିକେସନ୍ ଦେଇଛି। BTech computer science, IT, computer science, IT, BTech, ତାପରେ ଏନି ଷ୍ଟ୍ରିମ୍ ମାନେ post graduate diploma in computer science, ତାପରେ MCA computer science, information technology, MCA, ଏସବୁ ଗୁଡ଼ାକ ଆପଣଙ୍କୁ କରିଥିବା ଦରକାର। ତାପରେ ସହିତ ବି ଲେବୁଲ୍ କୋର୍ସ ଗୁଡ଼ା ଦେଖନ୍ତୁ, ଏଠି ବି ଲେବୁଲ୍ କୋର୍ସ ମଧ୍ୟ ଥିବା ଦରକାର କିମ୍ବା ସି ଲେବୁଲ୍ କୋର୍ସ ଥିବା ଦରକାର। ଏସବୁ କିମ୍ବା କିମ୍ବା ଆପଣଙ୍କର ଦେଇଛି। ଯେକୌଣସି ଗୋଟିଏ କାଟାଗୋରୀ ଏଇ ଯେଉଁ ଅଛି, ଏଥିରେ ଏଇ କ୍ୱାଲିଫିକେସନ୍ ଥିଲେ ଆପଣ କମ୍ପ୍ୟୁଟର ସାଇନ୍ସରେ ଟିଚର ହେଇପାରିବେ। ଏଇଟା ହେଲା ବନ୍ଧୁ ଆପଣ ଓଭିଏସ୍ରେ। ତେଣୁ OVS ଏଇଭଳିଆ ସବଜେକ୍ଟ ଥିଲେ ପାଇବେ। ତାପରେ ଦେଖିଦେବା ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ କଣ୍ଟ୍ରାଚୁଆଲ ଇନିସିଆଲ ଆପଏଣ୍ଟ ଟିଚର ଯେଉଁଟା ବାହାରୁଛି, ସବୁ ବର୍ଷ ବାହାରୁଛି। ପୂର୍ବରୁ ତ ବନ୍ଧୁମାନେ ଟୁ ସ୍କୁଲ ସବଜେକ୍ଟ ପୁରା ଥିଲା, ପୁରା ମାନେ କଟକଣା ହେଇକି ଥିଲା। ଏଥର ଟୁ ସ୍କୁଲ ସବଜେକ୍ଟରେ କୋହଳ କରାଯାଇଛି, ବିଭିନ୍ନ ପ୍ରକାର ମାନେ କୋହଳ କରାଯାଇଛି। ତଥାପି କ'ଣ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ ରଖାଯାଇଛି। ଯେଉଁମାନେ ଆର୍ଟ୍ସ, TGT arts ହେବେ, ସେମାନେ କ'ଣ bachelor degree arts, science, sorry, arts, commerce or ଯେଉଁମାନେ ସାଂସ୍କ୍ରିଟ ଡିଗ୍ରୀ ଶାସ୍ତ୍ରୀ କରିଥିବେ, ସେମାନେ ପାଇବେ। ପୂର୍ବରୁ ଏଇ କମର୍ସ ଡିଗ୍ରୀଟାକୁ ଗ୍ରହଣ କରାଯାଉନଥିଲା, ବହୁତ ବାଦ ବିବାଦ ପରେ ଗ୍ରହଣ ହେଇଛି। ତାପରେ କ'ଣ କରିବେ? ଏ ଡିଗ୍ରୀ ହେଇଥିବ ଏବଂ ସ୍କୁଲ ସବଜେକ୍ଟ ଯେଉଁ two school subject with two school subjects ଅଛି ବନ୍ଧୁମାନେ, ଟୁ ସ୍କୁଲ ଏଥିରେ କ'ଣ ନା ଟୁ ସ୍କୁଲ ସବଜେକ୍ଟ ମାଗୁଛି। ଆରଥରେ ଓଭିଏସ୍ରେ ଥିଲା କ'ଣ ଥ୍ରୀ ସ୍କୁଲ ସବଜେକ୍ଟ, ଏଥିରେ ହେଲା ଟୁ ସ୍କୁଲ ସବଜେକ୍ଟ। ତେଣୁ ବନ୍ଧୁମାନେ, ସମସ୍ତେ କ୍ଲିୟର ହେଇଯିବ ଟୁ ସ୍କୁଲ ସବଜେକ୍ଟ କ'ଣ କ'ଣ ଥିବା ଦରକାର। ବନ୍ଧୁମାନେ, ଯେଉଁ ଟୁ ସ୍କୁଲ ସବଜେକ୍ଟ କଥା କୁହାହେଲା, କ'ଣ ଟୁ ସ୍କୁଲ ସବଜେକ୍ଟ? ସେ ପାସ୍ରେ ହଉ, ଅନର୍ସରେ ହଉ, ଇଲେକ୍ଟିଭ, ଅପସନାଲ କିମ୍ବା କମ୍ପଲସରି। ଏଠି କମ୍ପଲସରି ସବଜେକ୍ଟ ଦେଖନ୍ତୁ ବନ୍ଧୁମାନେ, ଓଭିଏସ୍ରେ କମ୍ପଲସରି ନେଉନାହିଁ। ଯେମିତି ଆମେ ଇଂଲିଶ, ଓଡ଼ିଆ ସମସ୍ତେ କମ୍ପଲସରି ପଢ଼ୁଛେ, କିନ୍ତୁ ଆପଣ TGT Odia ଆଉ TGT English ଓଭିଏସ୍ରେ ପକେଇ ପାରିବେନି, ଯଦି ବା ପଢ଼ିକି କମ୍ପଲସରି ଓଡ଼ିଆ ଇଂଲିଶ ଆସୁଛନ୍ତି। ଯଦି ଆପଣଙ୍କର ପାସ୍, ଇଲେକ୍ଟିଭ, ଅନ୍ୟ ଯାହା ଥିବେ, ଓଭିଏସ୍ରେ ପକେଇ ପାରିବେ। କିନ୍ତୁ ଏ ଯେଉଁ high school contract teacher initial appoint, ଏଥିରେ ଆପଣ ଯଦି କମ୍ପଲସରି ଓଡ଼ିଆ ଇଂଲିଶ ରଖିଥିବେ, ତାହେଲେ ପକେଇ ପାରିବେ। ଏଥିରୁ ଗୋଟେ ସବଜେକ୍ଟ ଆପଣଙ୍କର କ'ଣ, ଦୁଇଟା ସବଜେକ୍ଟ ନିଶ୍ଚିତ ଭାବରେ। ଏ ଯେଉଁ ତଳେ ଯେଉଁ ଦିଆଯାଇଛି, 10ଟା 12ଟା ସବଜେକ୍ଟ ଦିଆଯାଇଛି, ଏଥିରୁ ଆପଣଙ୍କର ଦୁଇଟା ସବଜେକ୍ଟ ମଷ୍ଟ ଭାବରେ ଥିବ। କ'ଣ କ'ଣ ଥିବ? English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography and Indian polity. ଏଇ ସବୁ ଗୁଡ଼ାକ ସବଜେକ୍ଟ ଆପଣଙ୍କର ରଖିଥିବେ ଯଦି, ନିଶ୍ଚିତ ଭାବରେ ଆପଣଙ୍କୁ ଜବ୍ ମିଳିବ। କମର୍ସ ପିଲାମାନେ ମଧ୍ୟ ପକେଇ ପାରିବେ। କମର୍ସ ସେ ତାଙ୍କର ଯେଉଁ ପଢ଼ିছে, କାରଣ କମର୍ସ ପୂର୍ବରୁ ମୁଁ ଦେଖାଉଥିଲି, କମର୍ସ ଆଗରୁ ନେଉନଥିଲା, ଏଥର କିନ୍ତୁ କମର୍ସ ନେଇଛି। ତେଣୁ କମର୍ସ ପିଲା ଯଦି ସେ ତ ନିଶ୍ଚିତ ଭାବରେ ଇଂଲିଶ, ଓଡ଼ିଆ ଯଦି ପଢ଼ିଥିବେ ପଢ଼ିଥିବେ କିମ୍ବା ଅନ୍ୟାନ୍ୟ ସବଜେକ୍ଟ ତାଙ୍କର ଏଇଥିରୁ ଯାହା ଥିବ, ସେମାନେ ପକେଇ ପାରିବେ, କମର୍ସ ପିଲା ପକେଇ ପାରିବେ। ଏଇଟା ହେଲା ଆପଣଙ୍କର ଆର୍ଟ୍ସ ପିଲାଙ୍କ ପାଇଁ। ତାପରେ ଆମେ ଦେଖିବା TGT science ପିଲାଙ୍କ ପାଇଁ। ବନ୍ଧୁମାନେ, TGT science ଯେଉଁମାନେ PCM subject ଯେଉଁମାନେ କରିବେ, TGT ସାଇନ୍ସର PCMରେ କ'ଣ ନା ବ୍ୟାଚଲର ଡିଗ୍ରୀ ସେ ସାଇନ୍ସରେ ହଉ, ବିଟେକ୍ରେ ହଉ କିମ୍ବା ଇଞ୍ଜିନିୟରିଂ ସବଜେକ୍ଟରେ ହଉ ଯଦି କରିଥିବେ ଏବଂ ଟୁ ସ୍କୁଲ ସବଜେକ୍ଟ ଥିବ, ମଷ୍ଟ ଟୁ ସ୍କୁଲ ସବଜେକ୍ଟ। କ'ଣ ସ୍କୁଲ ସବଜେକ୍ଟ ଟୁଟା ଦୁଇଟା ଥିବ। ତଳେ ଅଛି, ମୁଁ ଦେଖେଇବି କ'ଣ କ'ଣ ଦୁଇଟା ସ୍କୁଲ ସବଜେକ୍ଟ। ଦୁଇଟା ସ୍କୁଲ ସବଜେକ୍ଟ ଟିଚର ପାଇଁ, ପ୍ରଥମ ଟିଚର ପାଇଁ ଟୁ ସ୍କୁଲ ସବଜେକ୍ଟ କ'ଣ ନା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ଏଇ ତିନିଟାରୁ ଦୁଇଟା ଥିବ ଆପଣଙ୍କର। ତିନିଟା ସବଜେକ୍ଟରୁ ଦୁଇଟା କମ୍ପଲସରି ଥିବ ଯଦି PCM teacher ହେବାକୁ ଚାହୁଁଛନ୍ତି। କ'ଣ ଥିବ? ଆଇଦର କେମିଷ୍ଟ୍ରି ଫିଜିକ୍ସ ଥିବ କିମ୍ବା ମ୍ୟାଥମେଟିକ୍ସ ଫିଜିକ୍ସ ଥିବ କିମ୍ବା କେମିଷ୍ଟ୍ରି ମ୍ୟାଥମେଟିକ୍ସ ଥିବ। ଏମିତି ଦୁଇଟା ସବଜେକ୍ଟ କମ୍ପଲସରି ଥିବ PCM ହେବା ପାଇଁ। CBZ ହେବା ପାଇଁ କ'ଣ ହେବା ପାଇଁ? CBZ ହେବା ପାଇଁ ଆପଣଙ୍କର ଦୁଇଟା ସବଜେକ୍ଟ ନିଶ୍ଚିତ ଭାବରେ chemistry, botany, zoology, biology, biotechnology, ଏଇ କେତେ ପାଞ୍ଚଟା ସବଜେକ୍ଟରୁ ଆପଣଙ୍କର ଦୁଇଟା ସବଜେକ୍ଟ ନିଶ୍ଚିତ ଭାବରେ ଥିବ। ତାହେଲେ ଆପଣ କ'ଣ ହେଇପାରିବେ? CBZ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ହିନ୍ଦୀ ଟିଚର ହେବାକୁ ଚାହୁଁଛନ୍ତି, ସେମାନେ ବ୍ୟାଚଲର ଡିଗ୍ରୀରେ କ'ଣ ହିନ୍ଦୀ ରଖିଥିବେ ନିଶ୍ଚିତ ଭାବରେ। ଇଲେକ୍ଟିଭ ହେଉ, ଅପସନ୍ସ ହେଉ, ଅପସନାଲ ହେଉ, ପାସ୍, ଅନର୍ସ, ଯାହା ଆପଣଙ୍କର ହିନ୍ଦୀ ଥିବ, ହିନ୍ଦୀ ନିଶ୍ଚିତ ଭାବରେ ଥିବ ଏବଂ ଅନ୍ୟାନ୍ୟ ଯେଉଁ ହିନ୍ଦୀରେ ବିଇଡ଼ି ଡିଗ୍ରୀ ହାସଲ କରିଥିବେ, ଓଡ଼ିଶା ଆଉ ସେଣ୍ଟ୍ରାଲର ଯାହା ବି ଡିଗ୍ରୀ ଅଛି। ସେହିପରି ଭାବରେ ଆପଣଙ୍କର ହିନ୍ଦୀ ନିଶ୍ଚିତ ଭାବରେ ଥିବ, ଯାହା ବି ଅଛି। ଦେଖ, ରାଷ୍ଟ୍ରଭାଷା ପୁରୀ, ଏ ଯେଉଁ ଏ ବି ସି ତିନିଟା, ରାଷ୍ଟ୍ରଭାଷା ପୁରୀ, ଶାସ୍ତ୍ରୀ ଓଡ଼ିଶା ରାଷ୍ଟ୍ରଭାଷା, ତାପରେ ସ୍ନାତକ ଇତ୍ୟାଦି, ଏଇସବୁ ଗୁଡ଼ାକ ଆପଣଙ୍କର ଥିବ। ହେଲା। ତା ସହିତ ଆମେ ଦେଖିବା କ୍ଲାସିକାଲ ଟିଚର। ଯେଉଁମାନେ କ୍ଲାସିକାଲ ଟିଚର ହେବାକୁ ଯାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ମାନେ ବିଏରେ ନିଶ୍ଚିତ ଭାବରେ ପାସ୍ ଅନର୍ସ ଇଲେକ୍ଟିଭ ଭାବରେ ସଂସ୍କୃତ ନିଶ୍ଚିତ ଥିବା ଦରକାର। ବାକି ଏହା ସହିତ ବିଇଡ଼ି ଡିଗ୍ରୀ, ଯେଉଁମାନେ ଏଇ ଯେଉଁ ଏତକଙ୍କର ବିଇଡ଼ି ଡିଗ୍ରୀ ରହିଥିବା। ଫିଜିକାଲ ଟିଚର ହେବା ପାଇଁ ହେଲେ ଆପଣଙ୍କର +2ର ଇକ୍ୱିଭାଲେଣ୍ଟ ଥିବା ଦରକାର ଏବଂ ଯେଉଁ ଆ ସହିତ ଏବଂ ଯେଉଁଟା ଅଛି CPEd, BPEd, MPEd ସବୁ ଥିବା ଦରକାର। କ୍ଲାସିକାଲ ଟିଚର ଉର୍ଦ୍ଦୁ, ତେଲୁଗୁ ପାଇଁ, ସରି, ତେଲୁଗୁ ପାଇଁ ଆର୍ଟ୍ସ ଥିବ, ତେଲୁଗୁ ଆଜ ସବଜେକ୍ଟ ଥିବ ନିଶ୍ଚିତ ଭାବରେ। ତାହେଲେ ତେଲୁଗୁରେ ବିଇଡ଼ିରେ ତେଲୁଗୁରେ କରିଥିବେ ବିଇଡ଼ି, ତାହେଲେ ହେବ। ଏଇଟା ହେଲା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ।